ଏଇ ମୁଭିରେ ହେଇଥିବା ନିଜର ଇମୋସନ୍ସର ଡିସବାଲାନ୍ସକୁ ବାଲାନ୍ସ କରିବା ପାଇଁ ମୋ ଫ୍ରେଣ୍ଡର ରେକମେଣ୍ଡେସନରେ ପହଞ୍ଚିଗଲୁ ଆମେ ଭୁବନେଶ୍ୱର ଦହିବରା ଏକ୍ସପ୍ରେସର ଜୟଦେବ ବିହାର ବାଲା ଆଉଟଲେଟ୍ରେ। ଏଠାକାର ପଜିଟିଭ୍ ଆମ୍ବିଏନ୍ସ ପରେ ତାଙ୍କ ମେନୁ କାର୍ଡ଼ ଦେଖୁଥିଲି କି ସଙ୍ଗେ ଚାଲି ଆସିଲେ ତାଙ୍କ ଷ୍ଟାଫ୍ ପଚାରିବାକୁ।
କଣ ଦରକାର ସାର୍ ଆପଣଙ୍କୁ?
ବର୍ଷାର ତ ଚିକ୍ ଚିକ୍ରେ ବହୁତ ମାନେ ଟାୟାର୍ଡ ଲାଗିଲାଣି, କିଛି ରିଫ୍ରେଶ।
ହଁ ସାର୍, ଆମ ଆଉଟଲେଟ୍ ଆସିଛି ରିଫ୍ରେସିଂ ମହବ୍ବତ କା ସରବତ, ଯୋଉଟା ଆପଣ ପିଇଲେ ଆପଣ ମାଇଣ୍ଡ ପୁରା ଫ୍ରେଶ ଲାଗିବ।
मोहब्बत का शरबत?
ଆଜ୍ଞା।
ଆଜ୍ଞା ହଁ, I got to know about their 50 day series and this is day 21, where they recommended me Mohabbat Ka Sarbat, the drink of love, जहाँ हर एक घूंट एक एहसास है। It has milk, rose essence and not the least my favorite watermelon in it. So ଜଲ୍ଦି ଆସି ଟ୍ରାଏ କରନ୍ତୁ ଗୋଟେ ଗ୍ଲାସ୍ରେ the taste of love and purity from North India. ଯଦି ଗୋଟେ ଡ୍ରିଙ୍କ ହେଲ୍ଦି ପ୍ଲସ୍ ଟେଷ୍ଟି ହେଇପାରିବ, then why not, guys? ତ ଦହିବରା ଏକ୍ସପ୍ରେସକୁ ଆସି ମୋହବ୍ବତ କା ସରବତକୁ ଟ୍ରାଏ କରିବାକୁ ବିଲକୁଲ ଭୁଲିବେନି।